ଜୁନ୍ରେ ଜବରଦସ୍ତ ଲଢ଼େଇ। ବିଜେଡି ବିଜେପି ଭିତରେ ହେବ ଷ୍ଟେଜ୍ ୱାର୍। ନାଟକ କରି କାଉଣ୍ଟର କରିବ ବିଜେଡି। ବର୍ଷକର ହିସାବକୁ ଧରି ଜବାବ ଦେବ ବିଜେପି। ଏଥର ସଅଳ ମୌସୁମୀ ଆସି ପାଗ କୋହଲା କରିଛି। ଜୁନ୍ରେ ପାରଦ ଆହୁରି ତଳମୁହାଁ ହେବ। କିନ୍ତୁ ଜୁନ୍ରେ ପାଣିପାଗ ତାତି ଯେତିକି ଥଣ୍ଡା ପଡ଼ିବ, ରାଜନୈତିକ ତାତି ତାହାଠାରୁ ଆହୁରି ଅସମ୍ଭାଳ ହେବ। କାରଣ ଜୁନ୍ରେ ଶାସକ ବିରୋଧୀଙ୍କ ମଧ୍ୟରେ ଦେଖିବାକୁ ମିଳିବ ଷ୍ଟେଜ୍ ୱାର୍। ସରକାରର ବର୍ଷ ପୂର୍ତ୍ତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ଲାନ୍ କରିଛି ବିଜେପି। ଲୋକଙ୍କ ପାଖରେ ହିସାବ କିତାବ ରଖିବେ ମୋହନ ସରକାର, ଯାହାକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଏହାକୁ କାଉଣ୍ଟର କରିବାକୁ ବିଜେଡି ତରଫରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ମଙ୍ଗଳବାର ଦିନ ଶଙ୍ଖ ଭବନରେ ବରିଷ୍ଠ ନେତାଙ୍କୁ ଡକାଯାଇ ରୋଡ୍ମ୍ୟାପ୍ ପ୍ରସ୍ତୁତ ହୋଇଛି। ବିଜେପିର କାର୍ଯ୍ୟକ୍ରମକୁ ଷ୍ଟେଜ୍ ମାଧ୍ୟମରେ କାଉଣ୍ଟର କରିବ ବିଜେଡି। ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ବିଜେଡି ଛୋଟମୋଟ ସମାବେଶ କରିବ। ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ବିଜେଡି ନେତା ଅରୁଣ ସାହୁ କହିଛନ୍ତି, ଜୁନ୍ 12 ତାରିଖରେ ଓଡ଼ିଶା ଦେଖିବ ନୂଆ ନାଟକ। ନାଟକର ନାଁ ହେଲା ମିଛ କାହାଣୀକୁ ସତ ଜବାବ।
ସେମାନେ ମିଛର କାହାଣୀ କହିବେ, ଆମେ ତାଙ୍କୁ ସତର ଜବାବ ଦେବୁ। ତେଣୁ 12 ତାରିଖ, ଜୁନ୍ 12 ତାରିଖରୁ ଆପଣ ଦେଖିବେ ଓଡ଼ିଶାରେ ଗୋଟେ ନୂଆ ନାଟକ ହେବ। ସେଇଟା ହେଉଛି ମିଛ କାହାଣୀକୁ ସତ ଜବାବ। ଅର୍ଥାତ୍ ବିଜେପିର ମିଛ କାହାଣୀ ଏବଂ ବିଜେଡ଼ିର ସତ ଜବାବ ଲୋକମାନଙ୍କ ତରଫରୁ ଆପଣମାନେ ଦେଖିବେ। ସେଇଥିପାଇଁ ଉଭୟ ଦଳ ପ୍ରସ୍ତୁତି ଚଳାଇଛନ୍ତି।
ସେପଟେ ବିଜେଡିକୁ ଜୋରଦାର କାଉଣ୍ଟର କରି ବିଜେପି କହିଛି, ମିଛ କାହାଣୀର ସତ ଜବାବ 2024ରେ ଲୋକେ ଦେଇଛନ୍ତି। ବିଜେପି ଲୋକଙ୍କ ପାଖରେ ବର୍ଷକର ହିସାବ ଦେବ। ବିଜେଡି 24 ବର୍ଷରେ କିଛି କରିନି।
ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ତାର ସମସ୍ତ ଚିଠା ପ୍ରସ୍ତୁତ କରି ରଖିଛନ୍ତି। ସେ ସମୟରେ ବିତର୍କ ହେବ। ତେଣୁ ଯଦି କେହି ବିରୋଧୀ ଦଳ କୌଣସି ବିଷୟ ଉପସ୍ଥାପନ କରୁଥାନ୍ତି, ଥରେ ତାଙ୍କ ନିଜ ଆଡ଼କୁ ଅବଲୋକନ କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ ଯେ ବର୍ଷେ ଭିତରେ ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ।
ଜୁନ୍ 12ରେ ବିଜେପି ସରକାରର ବର୍ଷ ପୂର୍ତ୍ତି ହେବ। ଦିଲ୍ଲୀରୁ ବିଜେପିର ବଡ଼ ନେତା ଆସିବେ। ତା ସହିତ ଶାସକ ବିରୋଧୀ ରାଜନୈତିକ ବଳ କଷାକଷି ବି ହେବ। ଆଉ ନିର୍ବାଚନ ମାହୋଲ ଭଳି ଅନୁଭବ ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବାଣୀନନ୍ଦନଙ୍କ ସହିତ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।